ସାବ୍ ଫିଲ୍ମ ଷ୍ଟୁଡିଓ ଏବଂ ସାବ୍ ଇ ନ୍ୟୁଜ୍ ପ୍ରେଜେନ୍ସ ଚିହ୍ନା ମୁହଁ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ରାଜେଶ। এই ଚିହ୍ନା ମୁହଁ କାର୍ଯ୍ୟକ୍ରମକୁ ଆଜି ଆମେ ନେଇ ପହଞ୍ଚିଛେ ଚାନ୍ଦବାଲି ବ୍ଲକ କୋଳିଆଡ଼ିଆ ଗ୍ରାମର ଅବିନାଶ ମହାଳିକଙ୍କ ଘରେ। ପଚାରି ବୁଝିବା ତାଙ୍କ ବିଷୟରେ କିଛି। ଅବିନାଶ, କେତେ ବର୍ଷ ହେଲା ଗୀତ ଶିଖୁଛ ଆଉ କେଉଁଠୁ ଶିଖୁଛ ଆଉ ଆଗକୁ ଲକ୍ଷ୍ୟ କ'ଣ ଅଛି?
ମୁଁ 2 ବର୍ଷ ହେଲା ଗୀତ ଶିଖୁଛି। ମୋର ଆଗକୁ ଲକ୍ଷ୍ୟ ଅଛି, ମୁଁ ଭଲ ସିଙ୍ଗର ହେବି। ମୁଁ ହିନ୍ଦୁସ୍ତାନୀ ତିଡ଼ରେ ହିନ୍ଦୁସ୍ତାନୀ ଭୋକାଲ ଶିଖୁଅଛି। ମୋର ପ୍ରେରଣା କରୁଛନ୍ତି ମୋର ବଡ଼ ବାପା ରମେଶ ମହାଳିକ।
ଆଗକୁ କ'ଣ ଲକ୍ଷ୍ୟ ଅଛି? କାହା ପାଖରୁ ଶିଖୁଛ ଗୀତ?
ଶ୍ରୀ ମାର୍କଣ୍ଡ ବାରିକଙ୍କ ପାଖରୁ ମୁଁ ଗୀତ ଶିଖୁଛି।
ଆଚ୍ଛା ଅବିନାଶ, ତମେ କୋଉ ସ୍କୁଲରେ ପାଠ ପଢୁଛ, କୋଉ ଶ୍ରେଣୀରେ ପଢୁଛ ଆଉ ପାଠ ପଢ଼ାକୁ ନେଇ ଆଗକୁ ତମର କ'ଣ ଲକ୍ଷ୍ୟ ଅଛି?
ମୁଁ ଅପତି ଚରଣ ହାଇସ୍କୁଲ ଘଣ୍ଟେଶ୍ୱରରେ ପଢ଼ୁଅଛି। ମୋର ଷଷ୍ଠ ଶ୍ରେଣୀ। ମୁଁ ଗୀତ ଗାଉଥିବାରୁ ମୋର ସାଙ୍ଗମାନେ ବହୁତ ମୋତେ ଭଲ ପାଆନ୍ତି। ମୋର ଗୁରୁମା ଗୁରୁ ମୋତେ ବହୁତ ଭଲ ପାଆନ୍ତି। ମୋର ପାଠ ପଢ଼ାରେ ଲକ୍ଷ୍ୟ ଅଛି, ମୁଁ ଭଲ ପାଠ ପଢ଼ିବି, ମେଟ୍ରିକ ପାସ୍ କରି ସଙ୍ଗୀତରେ ବିଶାରଦ ପାସ୍ କରିବି।
ଅବିନାଶ, ତମେ କୋଉ ଶ୍ରେଣୀରୁ ଗୀତ ଗାଇବା ଆରମ୍ଭ କଲ ଆଉ ପ୍ରଥମ ଷ୍ଟେଜ ତମର କୋଉଟା ଥିଲା?
ମୁଁ ଚତୁର୍ଥ ଶ୍ରେଣୀରୁ ଗୀତ ଆରମ୍ଭ କରିଥିଲି। ମହିମାମଣି ମନ୍ଦିରରେ ସଙ୍ଗୀତ ଜୀବନ ମୁଁ ପ୍ରଥମେ ଆରମ୍ଭ କରିଥିଲି।
ମାନେ ଗୀତ ଜୀବନ ମହିମାମଣି ମନ୍ଦିର ପାଖରୁ ଆରମ୍ଭ କରିଥିଲ ସଙ୍ଗୀତ ଜୀବନ। ବର୍ତ୍ତମାନ ଆମେ ଭେଟିବା ଅବିନାଶଙ୍କ ଗୁରୁ ମାର୍କଣ୍ଡ ବାରିକଙ୍କ ସହ କଥା ହେବା ଆଉ ଅବିନାଶଙ୍କ ବିଷୟରେ କିଛି ଜାଣିବା। ସାର୍, ଅବିନାଶ କେତେ ବର୍ଷ ହେଲା ଆପଣଙ୍କ କତିରୁ ଗୀତ ଶିଖୁଛି ଆଉ ଆଗକୁ ସେ କ'ଣ ବନିପାରିବ, ଆପଣ କ'ଣ ତା ଉପରେ ଆଶା ରଖିଛନ୍ତି?
ଅବିନାଶ 2 ବର୍ଷ ହେଲା ମୋ ଠାରୁ ଗୀତ ଶିଖିଛି। ସେ ମୋର ଛାତ୍ର। କିନ୍ତୁ ମୁଁ ଏତିକି କହୁଛି, ତାଙ୍କୁ ଯେଉଁ ବଡ଼ ବାପା ରମେଶ ଚନ୍ଦ୍ର ମହାଳିକ, ତାଙ୍କ ପ୍ରେରଣାରେ ଅବିନାଶ ଆଜି ଏତେ ବାଟ ଯାଇଛି। ଯାହା ହେଉ, ବର୍ତ୍ତମାନ ସଙ୍ଗୀତ ବିଷୟରେ ସିଏ ଓଡ଼ିଶୀ, ଭଜନ ବା ଆଧୁନିକ ସାଧିପାରିଛି। ଆଗକୁ ମୁଁ ସେଇଭଳି ସରସ୍ୱତୀ ମାଙ୍କ ପାଖରେ ପ୍ରାର୍ଥନା କରୁଛି, କିନ୍ତୁ ଅବିନାଶ ବର୍ତ୍ତମାନ ସେଇଭଳି ଆଗକୁ ଆଗକୁ ମାଡ଼ିଯାଉ। ଆଉ ତାପରେ ସଙ୍ଗୀତ ଗୋଟେ ଏମିତି ଜିନିଷ, ଏଇଟା ସ୍ୱୟଂ ଭଗବାନଙ୍କ ପାଖରୁ ସୃଷ୍ଟି ହୋଇଛି, ନାରଦଙ୍କ ପାଖରୁ ସୃଷ୍ଟି ହୋଇଛି, ଆଉ ଆମ ଶିବଙ୍କ ପାଖରୁ ସୃଷ୍ଟି ହେଇଛି, ଦେବାଦେବୀ ପାଖରୁ ସୃଷ୍ଟି ହେଇଛି। ସଙ୍ଗୀତକୁ ଆୟତ୍ତ କଲେ କିନ୍ତୁ ଗୋଟିଏ ବାଟ ହେଉଛି ଯେ ଭଗବାନଙ୍କୁ, ନିହାତି ଭଗବାନଙ୍କୁ ଡାକିବା ପାଇଁ ପଡ଼ିବ। ଡାକିକି ବର୍ତ୍ତମାନ ସେଇଭଳି ଅବିନାଶ ଆଜି ବର୍ତ୍ତମାନ ଅବିନାଶ ସେଇଭଳି ହେଇପାରିଛି। ଆଗକୁ ମୁଁ ତାକୁ ଆଶୀର୍ବାଦ କରୁଛି, ଏଇଭଳି ଅବିନାଶ ଏଇ ସଙ୍ଗୀତ ସମାରୋହରେ, ଏ ସଙ୍ଗୀତରେ ଆଗେଇ ଯାଉ।
ଧନ୍ୟବାଦ ସାର୍। ଆପଣ ଅବିନାଶଙ୍କ ଗୁରୁ ପାଖରୁ ଶୁଣୁଥିଲେ, କ'ଣ କହିଲେ ସବୁ ତ ଜାଣିଲେ। ଏବେ ଆମେ କଥା ହେବା ଅବିନାଶଙ୍କ ବଡ଼ ବାପା, ଯାହାକୁ ତାଙ୍କ ଗୁରୁ ପ୍ରେରଣା ବୋଲି କହିଥିଲେ। ଆମେ ତାଙ୍କ ବଡ଼ ବାପା ପାଖରୁ ବୁଝିବା କେମିତି ଅବିନାଶଙ୍କୁ ଆଗେଇ ନେଉଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି, ଆଗକୁ କ'ଣ କରି ଗଢ଼ି ତୋଳିବେ ଅବିନାଶଙ୍କୁ। ଆଚ୍ଛା ରମେଶ ବାବୁ, ଆମେ ଗୋଟେ ଶୁଣିଥିଲୁ ଗୋଟେ କଥା, ଗାଁରେ ବି ଲୋକମାନେ କୁହନ୍ତି ଯେ ଆପଣ ଜଣେ ଯାତ୍ରା କଳାକାର ଥିଲେ। ଯାତ୍ରା କଳାକାର ଜୀବନ ଆପଣଙ୍କର କେମିତି କଟିଥିଲା? ବର୍ତ୍ତମାନ ଯେଉଁ କଳାକାର ଲାଇନରେ ଆପଣଙ୍କ ପୁତୁରା ଅବିନାଶକୁ ନେଉଛନ୍ତି, ସେ ବିଷୟରେ କିଛି କହିବେ?
ଆମ ସମୟରେ ଯେଉଁ ଆମେ କଳା ପ୍ରଦର୍ଶନ କରୁଥିଲୁ, ସେତେବେଳେ ବହୁ ମାନେ ଝଡ଼ଝଞ୍ଜା ଥିଲା। ବର୍ତ୍ତମାନ କଳା ବହୁତ ଆଗେଇ ଗଲାଣି, ମିଡ଼ିଆ ଆସି କଳାକୁ ବହୁ ଉର୍ଦ୍ଧ୍ୱକୁ ନେଇଗଲେଣି। ତେଣୁକରି ମୁଁ ଚାହୁଁଛି ମୋ ପୁତୁରାକୁ ସେ କଳା ଲାଇନରେ ଗଲେ ଉନ୍ନତି ତୋର ଉନ୍ନତି ହେବ ଏବଂ ଦେଶ ବିଦେଶର ଲୋକ ତାକୁ ଜାଣିବେ। ଏଇଥିପାଇଁ ମୋ ପୁତୁରା ବା ମୋ ପୁଅ, ମୁଁ ତାକୁ ମୋ ସବୁ ପ୍ରକାର ଚେଷ୍ଟା ତା ପଛରେ ମୁଁ ଲଗେଇ ଦେଇଛି ଯେ ଆଗକୁ ଜଣେ ଭଲ ସିଙ୍ଗର କରି କାଢ଼ିବି ବୋଲି।
ଅବିନାଶ, ବର୍ତ୍ତମାନ ତମେ ଦର୍ଶକଙ୍କୁ କ'ଣ ଗାଇକି ଶୁଣେଇବ?
ଭଜନ।
କଷଟି ପଥରରେ ଅଛି କେତେ ମୋର ଦୋଷ ଅଛି କେତେ, ଧରମ ନୀତିରେ ଅଛି କେତେ ମୋର ପୁଣ୍ୟ ଅଛି କେତେ, ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି।
ଅବିନାଶ, ଭଜନଟି ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା। ମୁଁ ଭାବୁଛି ଦର୍ଶକମାନେ ମନ ଭରି ଶୁଣିଥିବେ। ବର୍ତ୍ତମାନ ଏହାପରେ କ'ଣ ଗାଇକି ଶୁଣେଇବ?
ଓଡ଼ିଶୀ।
କ'ଣ ସେ?
ମୋହନ ମନ କିଏ ମହିଳା ଗୋ।
ମୋହନ ମନ କିଏ ମହିଳା। ଆଜି ମାସ ବୃଥା, ଆଜି ମାସ ବୃଥା, ଆଜି ମାସ ବୃଥା ହୋଇଲା ଗୋ। ମୋହନ ମନ କିଏ ମହିଳା।
ଅବିନାଶ, ସତ କହିବାକୁ ଗଲେ ଗୀତଟି ମନକୁ ଛୁଇଁଲା, ବହୁତ ସୁନ୍ଦର ଲାଗିଲା। ମୁଁ ଆଶା କରେ ଯେ ଦର୍ଶକମାନେ ଏହାକୁ ବି ପସନ୍ଦ କରିଥିବେ। ବର୍ତ୍ତମାନ ଆମକୁ କ'ଣ ଗାଇକି ଶୁଣେଇବ?
ଆଧୁନିକ।
କି ଆଧୁନିକ ଶୁଣେଇବ? ଗୀତ ନାଁ କ'ଣ?
ଦୁଃଖରେ ଏତେ ସୁଖ ବି ଥାଏ।
ଗାଇକି ଟିକେ ଶୁଣେଇଲ।
ଦୁଃଖରେ ଏତେ ସୁଖ ବି ଥାଏ, ସୁଖରେ ଏତେ ହସ ବି ଥାଏ। ଆଜି କଣ୍ଟା ବି ଲାଗୁଛି ଫୁଲ, ଆଜି ନିଅଁ ବି ଲାଗେ ଶୀତଳ। ଦୁଇଟି ମନର ଅତୁଟ ଏ ବନ୍ଧନ।
ଇଏ କି ପ୍ରେମ, ଇଏ କି ପ୍ରେମ, ଇଏ କି ପ୍ରେମ, ଇଏ କି ପ୍ରେମ। ମେଘ ତ ଆସି ବରସି ଯାଏ, ଚାଲିଯାଏ ମେଘର ବାଟେ। ଚାଲିଯିବାକୁ ଶିଉଳି ଲଗାଇ ଏଇ ମନ ନଈର ତୁଠେ। ମେଘ ତ ଆସି ବରସି ଯାଏ, ଚାଲିଯାଏ ମେଘର ବାଟେ। ଚାଲିଯିବାକୁ ଶିଉଳି ଲଗାଇ ଏଇ ମନ ନଈର ତୁଠେ। ଏଇ ଶିଉଳି ଖସଡ଼ା ବାଟ, ସେଠି ଚାଲିବାଟା ଭାରି କଷ୍ଟ। ଚାଲିଛି ଯିଏରେ ବୁଝେ ନା ତା ପରିଣାମ। ଇଏ କି ପ୍ରେମ, ଇଏ କି ପ୍ରେମ, ଇଏ କି ପ୍ରେମ, ଇଏ କି ପ୍ରେମ।
ଅବିନାଶ, ତମର ଏଇ ଇଏ କି ପ୍ରେମ ଗୀତଟି ବହୁତ ସୁନ୍ଦର ଲାଗିଲା। ଆମେ ଆଶା କରୁ ତମେ ଆହୁରି ଆଗକୁ ଯାଅ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସାପ୍ ଫିଲ୍ମ ଷ୍ଟୁଡିଓ ଏବଂ ସାପ୍ you ନ୍ୟୁଜ୍ର ପ୍ରଯୋଜକ ସୁବୋଧ କୁମାର ଜେନାଙ୍କୁ, ସେ ଅବିନାଶକୁ ମାନପତ୍ର, ସାର୍ଟିଫିକେଟ୍ ପ୍ରଦାନ କରିବେ। ଧନ୍ୟବାଦ। ଅବିନାଶ ଆଜି ୟୁଟ୍ୟୁବ୍ ଚ୍ୟାନେଲରେ ଗୀତ ଗାଇବ, ବହୁ ଦର୍ଶକ ଦେଖିବେ, ସେ ବିଷୟରେ ଆପଣ କ'ଣ କହିବେ?
ଚାହୁଁଛି ମୋ ପୁଅ ଆଗକୁ ଆଗକୁ ଯାଉ।
ଗୀତ ଶିଖିବା ପାଇଁ ପ୍ରେରଣା ଆପଣ ଦିଅନ୍ତି?
ହଁ।
ଅବିନାଶ ବିଷୟରେ ଆପଣ କ'ଣ କହିବେ?
ମୁଁ ଚାହୁଁଛି ମୋ ପୁଅଟା ଆଗକୁ ଆଗକୁ ଯାଆନ୍ତୁ, ଆଉ ସେ ଛୁଆଟି କାଳେ ସବୁବେଳେ ଗୁଣୁ ଗୁଣୁ ହେଇକି ଗୀତଟା ଗାଏ। ଆମେ ସମସ୍ତେ ନାଗିଛୁ ସେ କେମିତି ଆଗକୁ ଆଗକୁ ଯାଆନ୍ତୁ। ଆମେ ଏତିକି ଭଗବାନଙ୍କୁ ଅନୁରୋଧ ଆଶା କରୁଛୁ ସେ ଆଗକୁ ଆଗକୁ ମୋ ପୁଅ ଗୀତଟା।
ଆପଣମାନେ ଶୁଣୁଥିଲେ ଅବିନାଶଙ୍କ ମୁହଁରୁ, ତାଙ୍କ ଗୁରୁଙ୍କ ମୁହଁରୁ ଏବଂ ତାଙ୍କ ବଡ଼ ବାପାଙ୍କ ମୁହଁରୁ କିଛି। ଅବିନାଶଙ୍କୁ ନେଇ ସେମାନଙ୍କର ଅଛି ଅନେକ ସ୍ୱପ୍ନ। ଆମେ ଆଜି ଏତିକି ଖାଲି କହିବୁ ଯେ ଅବିନାଶ, ତମେ ଆହୁରି ଆଗକୁ ଯାଅ, ଭଗବାନଙ୍କ ଆଶୀର୍ବାଦ।